ଇଡିଏନ୍ ଟ୍ୟାଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ପ୍ରଥମ ପାଠଟି ବିଷୟରେ। ତେବେ ଏହି MIL Odia ବହିର ନାମ ହେଉଛି ସାହିତ୍ୟ ଜ୍ୟୋତି ଏବଂ ଏହି ସାହିତ୍ୟ ଜ୍ୟୋତି ବହିରେ ଥିବା ପ୍ରଥମ ପାଠଟି ହେଉଛି ସରସୁପଦର, ଯାହାର ଲେଖକ ଗୋପୀନାଥ ମହାନ୍ତି ଅଟନ୍ତି। ଏହି ପାଠଟିର ଆଜି ଆମେ MCQ question answer, ଗୋଟିଏ ବାକ୍ୟର ଉତ୍ତର ଦିଅ ପ୍ରଶ୍ନ ଉତ୍ତର ଏସବୁ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ, ଭିଡ଼ିଓକୁ ଲାଇକ୍ କର। ତେବେ କହି ରଖେ, elective subject education, political science, economics, ହିଷ୍ଟୋରୀର question answer video ମୁଁ ସବୁ ଆଲୋଚନା କରିସାରିଛି, ଯାହା ମୋର ଚ୍ୟାନେଲ୍ ଭିଡ଼ିଓ ଲିଷ୍ଟରେ ଅଛି। ଯେଉଁମାନେ ଦେଖିନାହାନ୍ତି ତାକୁ ଯାଇ ସେଠାରେ ଦେଖିପାରିବେ। ତେବେ ଚାଲ ଆଜିର ଭିଡ଼ିଓ ଟପିକ୍ରେ ଆମେ MIL Odia ବା ସାହିତ୍ୟର ପ୍ରଥମ ପାଠ ସରସୁପଦରର MCQ question answer ଏବଂ ଗୋଟିଏ ବାକ୍ୟରେ ଉତ୍ତର ଦିଅ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ପାଠ ସରସୁପଦରର MCQ question answer ବିଷୟରେ। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଅପସନ୍ ଗୁଡ଼ିକ ହେଲା ସାଲୁର, ପାଲୁର, ଲକ୍ଷ୍ମୀପୁର, ଧର୍ମଦ୍ୱାର। ତେବେ ଏହାର ଉତ୍ତର ହେଉଛି ଅପସନ୍ 4, ଧର୍ମଦ୍ୱାର। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ପଡ଼େ। ପ୍ରଶ୍ନ ଖରେ, ଶୁକ୍ରୁଜାନିର ଭାରିଜା କିଭଳି ମରିଥିଲା? ଶୁକ୍ରୁଜାନିର ଭାରିଜା କିଭଳି ମରିଥିଲା? ଅପସନ୍ ଗୁଡ଼ିକ ହେଲା ରୋଗରେ, ବାଘ ନେଇଯିବାରୁ, ପାଣିରେ ବୁଡ଼ିଯିବାରୁ, ନିଆଁ ଲାଗିଯିବାରୁ। ତେବେ ଏହାର ଉତ୍ତର ହେଉଛି ବାଘ ନେଇଯିବାରୁ। ଶୁକ୍ରୁଜାନିର ଭାରିଜା ବାଘ ନେଇଯିବାରୁ ମରିଥିଲା। ତେବେ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ଗରେ, ତେଲ ହେବା ପାଇଁ ଶୁକ୍ରୁଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ମାନେ ତେଲ ବାହାର କରିବା ପାଇଁ ଶୁକ୍ରୁଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ଅପସନ୍ ଗୁଡ଼ିକ ହେଲା ବାରି ବାଇଗବା, ଆମ୍ବ ଟାକୁଆ, ମାଣ୍ଡିଆ, ଅଳସୀ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ବାରି ବାଇଗବା। ତେଲ ହେବା ପାଇଁ ଶୁକ୍ରୁଜାନିର ବଖରା କଣରେ ବାରି ବାଇଗବା ମଞ୍ଜି ଥାଏ। ପ୍ରଶ୍ନ ଘରେ, ଶୁକ୍ରୁଜାନିର ସାନ ପୁଅ କିଏ? ଶୁକ୍ରୁଜାନିର ସାନ ପୁଅ କିଏ? ଅପସନ୍ ଗୁଡ଼ିକ ହେଲା ମାଣ୍ଡିଆ ଜାନି, ଟିକ୍ରା ଜାନି, ଲାକ୍ରା ଜାନି, ଗୁଡ୍ରା ଜାନି। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି, ଟିକ୍ରା ଜାନି। ଶୁକ୍ରୁଜାନିର ସାନ ପୁଅ ଟିକ୍ରା ଜାନି ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ତେବେ ଅପସନ୍ ଗୁଡ଼ିକ ହେଲା ବାଇଗଣ, ଚିଲି, କାନ୍ଦୁଲି, ଅଠା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚିଲି। ବିଲି ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନରେ, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ତେବେ ପିଲାମାନେ ଅପସନ୍ ଗୁଡ଼ିକ ହେଲା ଗାଁ, ଜଙ୍ଗଲ, ଝରଣା, ସହର। ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ଗାଁ। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ ଗାଁ ଆଡ଼େ ଗଲା। ଆଶା କରେ ତୁମମାନେ ଏହାର ଏହି ପାଠଟିର କନସେପ୍ଟ ବୁଝିଥିବ। ତେବେ MCQ answer question କରିବାରେ ସହଜ ହେବ। ପ୍ରଶ୍ନ 6ରେ, ଜଣେ ଜମାନର ଦରମା କେତେ? ଜଣେ ଜମାନର ଦରମା କେତେ? ତେବେ ଅପସନ୍ ଗୁଡ଼ିକ ହେଲା 5 ଟଙ୍କା, 8 ଟଙ୍କା, 12 ଟଙ୍କା, 18 ଟଙ୍କା। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 8 ଟଙ୍କା। ଜଣେ ଜମାନର ଦରମା 8 ଟଙ୍କା ଅଟେ। ପରବର୍ତ୍ତୀ ପ୍ରଶ୍ନରେ, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ତେବେ ଅପସନ୍ ଗୁଡ଼ିକ ହେଲା ଲେଉଟିଆ, ଗୁଦ୍ରି, ମଦ୍ରି, ନେନ୍ତା। ତେବେ ଏହାର ଉତ୍ତର ହେଉଛି ଗୁଦ୍ରି। ଗାଁ ତୁଠରେ ଜିଲି ଗୁଦ୍ରି ଶାଗ ଧୋଉଥିଲା। ପରବର୍ତ୍ତୀ ପ୍ରଶ୍ନରେ, ଶୁକ୍ରୁଜାନି ବଡ଼ ଝିଅର ନାମ କ'ଣ? ଶୁକ୍ରୁଜାନିର ବଡ଼ ଝିଅର ନାମ କ'ଣ? ତେବେ ଅପସନ୍ ଗୁଡ଼ିକ ହେଲା ଜିଲି, ବିଲି, ସମ୍ବାରୀ, କାଜୋଡ଼ି। ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ଜିଲି। ଶୁକ୍ରୁଜାନିର ବଡ଼ ଝିଅର ନାମ ଜିଲି ଅଟେ। ତା ପରବର୍ତ୍ତୀ ପ୍ରଶ୍ନରେ, ଶୁକ୍ରୁଜାନି କେଉଁ ଗାଁର ଲୋକ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା ଲକ୍ଷ୍ମୀପୁର, ସରସୁପଦର, ଆମ୍ବଝୋଲା, କଦମଝୋଲା। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି, ସରସୁପଦର।
ଶୁକ୍ରଜାନି ସରସୁପଦର ଗାଁର ଲୋକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନରେ, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? ତେବେ ଅପସନ୍ ଗୁଡ଼ିକ ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେବେ ଏହାର ଉତ୍ତର ହେଉଛି ଉତ୍ତର ଦିଗରେ ପଡ଼େ। ଧର୍ମଦ୍ୱାର ଘାଟିଠାରୁ ଉତ୍ତର ଦିଗକୁ ସରସୁପଦର ଗାଁ ପଡ଼େ। ପରବର୍ତ୍ତୀ ପ୍ରଶ୍ନରେ, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ? ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ ଅଛି? ଅପସନ୍ ଗୁଡ଼ିକ ହେଲା କଷେ, 2 କୋଶ, 3 କୋଶ, 4 କୋଶ। ତେବେ ଏହାର ଉତ୍ତର ହେଉଛି କଷେ। ଅପସନ୍ 1 କଷେ। ଧର୍ମଦ୍ୱାର ଘାଟିଠାରୁ କଷେ ଦୂରରେ ସରସୁପଦର ଗାଁ। ପରବର୍ତ୍ତୀ ପ୍ରଶ୍ନରେ, ସରସୁପଦର ଗାଁରେ କେତେ ଜାତିର ଲୋକେ ବାସ କରନ୍ତି? ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ଅପସନ୍ ଗୁଡ଼ିକ ହେଲା 2, 3, 4, 5। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି 3 ଜାତିର ଲୋକ। ସରସୁପଦର ଗାଁରେ 3 ଜାତିର ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନରେ, ଜୋଣା ଶବ୍ଦର ଅର୍ଥ କ'ଣ? ଜୋଣା ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଲଙ୍କା ମରିଚ, ମକା, ଧୂଆଁପତ୍ର, କାନ୍ଦୁଲ। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ମକା। ଜୋଣା ଶବ୍ଦର ଅର୍ଥ ହେଲା ମକା। ପରବର୍ତ୍ତୀ ପ୍ରଶ୍ନରେ, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ତେବେ ଅପସନ୍ ଗୁଡ଼ିକ ହେଲା ବୁଦା ଗହଳକୁ, ଭାଲୁ ଗାଡ଼କୁ, ବିଲକୁ, ପୋଖରୀ ହୁଡ଼ାକୁ। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ଭାଲୁ ଗାଡ଼କୁ। ସମ୍ବାରୀ ଭାଲୁ ଗାଡ଼କୁ ଶାଗ ତୋଳିବାକୁ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? ତେବେ ଅପସନ୍ ଗୁଡ଼ିକ ହେଲା 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି 3 ବର୍ଷ। 3 ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ। ପରବର୍ତ୍ତୀ ପ୍ରଶ୍ନରେ, ଜିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଜିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଅପସନ୍ ଗୁଡ଼ିକ ହେଲା ଲାଲ, ହଳଦିଆ, ଗୋଲାପୀ, ଧଳା। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 ଲାଲ। ଜିଲି ଓ ବିଲି ଚିକଣ ଖୋସାରେ ଲାଲ ରଙ୍ଗର ଫୁଲ ଖୋସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନରେ, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ଅପସନ୍ ଗୁଡ଼ିକ ହେଲା କୁମ୍ପିରେ, ଲାଉ ତୁମ୍ବାରେ, ହାଣ୍ଡିରେ, ତଲାରିରେ। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ଲାଉ ତୁମ୍ବାରେ। ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। ଲାଉ ହେଉଛି ଗୋଟିଏ ଫଳ, ତାହା ଯଦି ବେଶୀ ପାଚିଯାଏ ତେବେ ତାକୁ ଶୁଖେଇ ତାର ମଞ୍ଜି ଗୁଡ଼ାକୁ ବାହାର କରାଯାଏ ଏବଂ ତାକୁ ପାତ୍ର ଭଳି ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନରେ, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଅପସନ୍ ଗୁଡ଼ିକ ହେଲା ଶୁକ୍ରୁଜାନି, ନାଇକ, ଜମାନ, ଗାରଦ। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ ଶୁକ୍ରୁଜାନି। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା ବୋଲି ଶୁକ୍ରୁଜାନି ବିଶ୍ୱାସ କରୁଥିଲା। ପରବର୍ତ୍ତୀ ପ୍ରଶ୍ନରେ, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନି ଭାବିଛି? କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନି ଭାବିଛି? ତେବେ ଅପସନ୍ ଗୁଡ଼ିକ ହେଲା ଡଙ୍ଗର, ଜଙ୍ଗଲ, ଡୁମା, ବୁଢ଼ା ରାଜା। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ଡୁମା। ଡୁମା ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ଆଣିଦିଏ ବୋଲି ଶୁକ୍ରୁଜାନି ଭାବିଛି। ପରବର୍ତ୍ତୀ ପ୍ରଶ୍ନରେ, ଢୁ ଢୁ ବରଷାରେ ଶୁକ୍ରୁଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଢୁ ଢୁ ବରଷାରେ ଶୁକ୍ରୁଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ତେବେ ଅପସନ୍ ଗୁଡ଼ିକ ହେଲା ମାଣ୍ଡିଆ, ଟିକ୍ରା, ଲବା, ବାଗଲା। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ଲବା। ଢୁ ଢୁ ବରଷାରେ ଶୁକ୍ରୁଜାନି ଆଉ ଲୋବା ମିଶି ସାନ ପାହାଡ଼କୁ ଚାଷ ଭୂଇଁରେ ପରିଣତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ଶୁକ୍ରୁଜାନିର ଆବୁଆ ଆବୁଆ ବଳୁଆ ଦେହର ଗଡ଼ପେଣ୍ଡା କିପରି? ପ୍ରଶ୍ନଟି ପୁଣି ଥରେ ପିଲାମାନେ, ଶୁକ୍ରୁଜାନିର ଆବୁ ଆବୁଆ ବଳୁଆ ଦେହର ଗଡ଼ପେଣ୍ଡା କିପରି? ତେବେ ଅପସନ୍ ଗୁଡ଼ିକ ହେଲା ବର୍ଷାତି, କାଉଡ଼ି, ପଥର, ଗଛ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ପଥର ପରି। ଶୁକ୍ରୁଜାନିର ଆବୁ ଆବୁଆ ବଳୁଆ ଦେହର ଗଡ଼ପେଣ୍ଡା ଗୁଡ଼ାକ ପଥର ପରି। ପରବର୍ତ୍ତୀ ପ୍ରଶ୍ନରେ, ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ଠିକ୍ କାହା ପରି? ତେବେ ଅପସନ୍ ଗୁଡ଼ିକ ହେଲା ଟିକ୍ରା ଜାନି, ଶୁକ୍ରୁଜାନି, ଝିଲି, ବିଲି। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ଶୁକ୍ରୁଜାନି। ମାଣ୍ଡିଆ ଜାନି ଠିକ୍ ଶୁକ୍ରୁଜାନି ଭଳି। ପରବର୍ତ୍ତୀ ପ୍ରଶ୍ନରେ, ମଲା ମାଆକୁ କିଏ ମନେ ପକାଇ ଦିଏ? ମଲା ମାଆକୁ କିଏ ମନେ ପକାଇ ଦିଏ? ଅପସନ୍ ଗୁଡ଼ିକ ହେଲା ମାଣ୍ଡିଆ ଜାନି, ଟିକରା ଜାନି, ଶୁକ୍ରୁ ଜାନି, ଝିଲି ଓ ବିଲି। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ଟିକରା ଜାନି। ମଲା ମାଆକୁ ଟିକରା ଜାନି ମନେ ପକାଇ ଦିଏ। ପରବର୍ତ୍ତୀ ପ୍ରଶ୍ନରେ, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ତେବେ ଅପସନ୍ ଗୁଡ଼ିକ ହେଲା ଲୁଗା, ଶାଢ଼ୀ, ପାଞ୍ଚିଆ, କୌପିନୀ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ପାଞ୍ଚିଆ। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣି ଉପରେ କାଚୁଥିଲା। ପରବର୍ତ୍ତୀ ପ୍ରଶ୍ନରେ, ବଣଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ବଣଗାରଡ଼ କେଉଁ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା? ତେବେ ଅପସନ୍ ଗୁଡ଼ିକ ହେଲା ମୟୂର, କୁକୁଡ଼ା, ହରଡ଼ ଚଢ଼େଇ, ଗେଣ୍ଡାଳିଆ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ହରଡ଼ ଚଢ଼େଇ। ବଣଗାରଡ଼ ହରଡ଼ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନରେ, ନାଇକ ଖଜଣା ଅସୁଲ କରି ରାଜାଘର ଡ୍ୟାସ୍କୁ ଦିଏ। ନାଇକ ଖଜଣା ଅସୁଲ କରି ରାଜାଘର ଡ୍ୟାସ୍କୁ ଦିଏ। ଅପସନ୍ ଗୁଡ଼ିକ ହେଲା ଚପରାଶି, ଗାରଡ଼, ରିବିଣୀ, ଜମାନ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ରିବିଣୀ। ନାଇକ ଖଜଣା ଅସୁଲ କରି ରାଜାଘର ରିବିଣୀକୁ ଦିଏ। ପରବର୍ତ୍ତୀ ପ୍ରଶ୍ନରେ, ଜଙ୍ଗଲ ଜମାନର ଦଖଲରେ ଡ୍ୟାସ୍ କଷ ନିଘଞ୍ଚ ଜଙ୍ଗଲ। ଜଙ୍ଗଲ ଜମାନର ଦଖଲରେ ଡ୍ୟାସ୍ କଷ ନିଘଞ୍ଚ ଜଙ୍ଗଲ। ଅପସନ୍ ଗୁଡ଼ିକ ହେଲା 10 15 କଷ, 2 କଷ, 20 କଷ, 18 କଷ। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ 10 15 କଷ। ଜଙ୍ଗଲ ଜମାନର ଦଖଲରେ 10 15 କଷ ନିଘଞ୍ଚ ଜଙ୍ଗଲ ଅଛି। ପରବର୍ତ୍ତୀ ପ୍ରଶ୍ନରେ, ରେଙ୍ଗୁ ପରଜାର ପୁଅର ନାମ କ'ଣ? ରେଙ୍ଗୁ ପରଜାର ପୁଅର ନାମ କ'ଣ? ତେବେ ଅପସନ୍ ଗୁଡ଼ିକ ହେଲା କାଜୋଡ଼ି, ବାଗଲା, ଭାଟ, ଡାଙ୍ଗ। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ବାଗଲା। ରେଙ୍ଗୁ ପରଜାର ପୁଅର ନାମ ବାଗଲା ଅଟେ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ସରସୁପଦର ପାଠଟିର MCQ question answer. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଦ୍ୱିତୀୟ ପ୍ରକାର ପ୍ରଶ୍ନ, ଯେ ଗୋଟିଏ ବାକ୍ୟରେ ଉତ୍ତର ଲେଖ, ଯାହାର ମୂଲ୍ୟ 1 ମାର୍କ ଅଟେ। ସେ ପ୍ରଥମ ପ୍ରଶ୍ନଟି ହେଉଛି, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ତେବେ ଏହାର ଉତ୍ତର ହେଲା ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ପ୍ରଶ୍ନ 2ରେ, ଧର୍ମଦ୍ୱାର ଘାଟିର ଏପାଖରୁ କେତେ ଓ ସେପାଖରୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଏହାର ଉତ୍ତର ହେଉଛି ଧର୍ମଦ୍ୱାର ଘାଟିରୁ ଏପାଖରୁ 40 ଓ ସେପାଖରୁ 50 ପାହାଡ଼ ଠିଆ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନରେ, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ ଅଛି? ତେବେ ଏହାର ଉତ୍ତର ହେଉଛି ଧର୍ମଦ୍ୱାର ଘାଟିର ଉତ୍ତରକୁ ସରସୁପଦର ଗାଁ ଅଛି। ପରବର୍ତ୍ତୀ ପ୍ରଶ୍ନରେ, ଧର୍ମଦ୍ୱାର ଘାଟିର କେତେ ଦୂରରେ ସରସୁପଦର ଗାଁ ପଡ଼େ? ଏହାର ଉତ୍ତର ହେଉଛି ଧର୍ମଦ୍ୱାର ଘାଟିର କୋଷେ ଦୂରରେ ସରସୁପଦର ଗାଁ ପଡ଼େ। ପରବର୍ତ୍ତୀ ପ୍ରଶ୍ନରେ, ସରସୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ଏହାର ଉତ୍ତର ହେଉଛି ସରସୁପଦର ଗାଁରେ ଡମ୍ବ, ଗାଦବା ଓ ପରଜା ଜାତିର ଲୋକେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନରେ, ଟଣିଓ ଶବ୍ଦର ଅର୍ଥ କ'ଣ? ଟଣିଓ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଟଣିଓ ଏକ ପ୍ରକାର ଝାଟି, ଯେଉଁଥିରେ ଆଦିବାସୀମାନେ କ୍ଷେତର ବାଡ଼ ଦେଇଥାନ୍ତି, ମାନେ ଏକ ପ୍ରକାର ବାଉଁଶ ଜାତିର ଗୋଟିଏ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନରେ, କେତେ ଘର ଲୋକ ସରସୁପଦର ଗ୍ରାମରେ ବାସ କରନ୍ତି? ତେବେ ଏହାର ଉତ୍ତର ହେଉଛି 22 ବା 22 ଘର ଲୋକ ସରସୁପଦର ଗ୍ରାମରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନରେ, ଶୁକ୍ରୁଜାନିର ସ୍ତ୍ରୀର ନାମ କ'ଣ? ଏହାର ଉତ୍ତର ହେଉଛି ଶୁକ୍ରୁଜାନିର ସ୍ତ୍ରୀର ନାମ ସମ୍ବାରୀ। ପରବର୍ତ୍ତୀ ପ୍ରଶ୍ନରେ, ସମ୍ବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଏହାର ଉତ୍ତର ହେଉଛି ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝଲାକୁ ଶାଗ ତୋଳିବାକୁ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ସମ୍ବାରୀକୁ କିଏ ନେଇଗଲା? ଏହାର ଉତ୍ତର ହେଉଛି ସମ୍ବାରୀକୁ ମଣିଷଖିଆ ମହାବଳ ବାଘ ନେଇଗଲା। ପରବର୍ତ୍ତୀ ପ୍ରଶ୍ନରେ, ମାଣ୍ଡିଆ ଚୁନାକି ଶାଗ କିମ୍ବା ପେଶା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ଏହାର ଉତ୍ତର ହେଉଛି ମାଣ୍ଡିଆ ଚୁନାକି ଶାଗ କିମ୍ବା ପେଶା ହୋଇଥିବା ଆମ୍ବ ଟାକୁଆ କୋଇଲିକୁ ଜିଲି ନହିଲେ ବିଲି ଚୁଲିରେ ବସାଏ। ଜିଲି ନହିଲେ ବିଲି ଚୁଲିରେ ବସାଇଥାନ୍ତି। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶୁକ୍ରୁଜାନି କ'ଣ ପିକା କରି ଟାଣେ? ଏହାର ଉତ୍ତର ହେଉଛି, ଶୁକ୍ରୁଜାନି ଧୂଆଁପତ୍ର ବଳାକୁ ପିକା କରି ଟାଣେ। ପରବର୍ତ୍ତୀ ପ୍ରଶ୍ନରେ, ତଲରା ଓ ତଲରୀ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି, ତଲରା ଶବ୍ଦର ଅର୍ଥ ପିଠି ପଖିଆ ଓ ତଲରୀର ଅର୍ଥ ମୁଣ୍ଡର ଛତା। ପରବର୍ତ୍ତୀ ପ୍ରଶ୍ନରେ, ଶୁକ୍ରୁଜାନିକୁ କ'ଣ ଭଲ ଲାଗେ? ଏହାର ଉତ୍ତର ହେଉଛି, ଶୁକ୍ରୁଜାନିକୁ ଅଳିଆ ଦଳିଆ ଘରକରଣା, ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ଭଲ ଲାଗେ। ପରବର୍ତ୍ତୀ ପ୍ରଶ୍ନରେ, ଶୁକ୍ରୁଜାନି କ'ଣ ବିଶ୍ୱାସ କରେ? ଏହାର ଉତ୍ତର ହେଉଛି, ଶୁକ୍ରୁଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା ବୋଲି ଶୁକ୍ରୁଜାନି ବିଶ୍ୱାସ କରେ। ପରବର୍ତ୍ତୀ ପ୍ରଶ୍ନରେ, ସରସୁପଦରର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ତେବେ ଏହାର ଉତ୍ତର ହେଉଛି, ସରସୁପଦରର ପାହାଡ଼ି ନଈରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ପରବର୍ତ୍ତୀ ପ୍ରଶ୍ନରେ, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ଏହାର ଉତ୍ତର ହେଉଛି, ପାହାଡ଼ ତଳର ସନ୍ତସନ୍ତିଆ ଜମିରେ ଧାନ ହୁଏ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର, ଯଦି କୌଣସି ଡାଉଟ୍ ରୁହେ କମେଣ୍ଟ କରି ଜଣାଅ। ପରବର୍ତ୍ତୀ ପ୍ରଶ୍ନରେ, ଶୁକ୍ରୁଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଏହାର ଉତ୍ତର ହେଉଛି, ଶୁକ୍ରୁଜାନି ଓ ଲବକନ୍ଧ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି? ତେବେ ଏହାର ଉତ୍ତର ହେଉଛି, ମଣିଷ ମରିଗଲେ ଗାଁ ମଝି ଗରୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଖଣ୍ଡେ ଗଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି। ପ୍ରଶ୍ନ 9ରେ, ଶୁକ୍ରୁଜାନି କାହା ଉପରେ ଭରସା ରଖେ? ଏହାର ଉତ୍ତର ହେଉଛି, ଶୁକ୍ରୁଜାନି ବାହାର ବଳ ଉପରେ ଭରସା ରଖେ, ବାହାର ବା ବାହୁର ବଳ ଉପରେ ଭରସା ରଖେ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି ପାହାଡ଼ ଲଣ୍ଡା କଲାବେଳେ ଏକା ବେଳକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ମାନେ ପାହାଡ଼କୁ ସଫା କଲାବେଳେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ତେବେ ଏହାର ଉତ୍ତର ହେଉଛି, ଶୁକ୍ରୁଜାନି ପାହାଡ଼ ଲଣ୍ଡା କଲାବେଳେ ଏକା ବେଳକେ 5 ଘଣ୍ଟା 6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ, ମାନେ ଲଗାତାର 5-6 ଘଣ୍ଟା ସେମିତି କାମ କରି ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନରେ, ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ତେବେ ଏହାର ଉତ୍ତର ହେଲା, ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ ମାଙ୍କଡ଼ ଝୋଲା କି କାକିରି ଗୁମା ବଙ୍ଗଳାରେ ପହଞ୍ଚାଏ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି କଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ କେତେ ପଇସା ମିଳେ? ଏହାର ଉତ୍ତର ହେଉଛି, ଶୁକ୍ରୁଜାନି କଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ ପଇସାଏ ମିଳେ। ପରବର୍ତ୍ତୀ ପ୍ରଶ୍ନରେ, ଶୁକ୍ରୁଜାନିର ବୟସ କେତେ? ତେବେ ଏହାର ଉତ୍ତର ହେଉଛି, ଶୁକ୍ରୁଜାନିର ବୟସ 50କୁ ଧକ୍କା ଖାଇଲାଣି, ମାନେ 50 ପାଖାପାଖି ହେବ। ପରବର୍ତ୍ତୀ ପ୍ରଶ୍ନ, ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ, ମାନେ ଗାଧୋଇବା ତୁଠ କେଉଁଠାରେ? ତେବେ ଏହାର ଉତ୍ତର ହେଉଛି, ପରଜା ସ୍ତ୍ରୀ ଲୋକଙ୍କ ତୁଠ ନାଳର ବାଙ୍କରେ। ପରବର୍ତ୍ତୀ ପ୍ରଶ୍ନରେ, ଟିକ୍ରା ଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଏହାର ଉତ୍ତର ହେଉଛି, ଟିକ୍ରା ଜାନିକୁ ଦେଖିଲେ ତାର ମଲା ମା ମନେ ପଡ଼ିଯାଏ। ପରବର୍ତ୍ତୀ ପ୍ରଶ୍ନରେ, ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧୋଉଥିଲେ? ତେବେ ଏହାର ଉତ୍ତର ହେଲା, ଜିଲି ଓ ବିଲି ଦି ଭଉଣୀ ପାହାଡ଼ ତଳ ଝୋଲରେ ଗାଧୋଉଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି କେଉଁଠାରେ ଛପିଗଲା? ତେବେ ଏହାର ଉତ୍ତର ହେଉଛି, ଜମାନ ହସି ହସି ବୁଦା ଉଢ଼ୁଆଳରେ ଛପିଗଲା। ପରବର୍ତ୍ତୀ ପ୍ରଶ୍ନରେ, ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଏହାର ଉତ୍ତର ହେଉଛି, ଜଙ୍ଗଲ ଜମାନର ଛାଉଣି ଗାଁ ନାଇକ ଘର ପିଣ୍ଡାରେ ପଡ଼େ, ମାନେ ଗାଁ ନାୟକ ଘର ପିଣ୍ଡାରେ ସେ ସବୁବେଳେ ବସିଥାଏ। ପରବର୍ତ୍ତୀ ପ୍ରଶ୍ନରେ, ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ତେବେ ଏହାର ଉତ୍ତର ହେଉଛି, ନାଇକ ଖଜଣା ଅସୁଲ କରି ରାଜା ଘର ରିବିଣୀ ଅମିନକୁ ଦିଏ। ପରବର୍ତ୍ତୀ ପ୍ରଶ୍ନରେ, କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ଏହାର ଉତ୍ତର ହେଉଛି, ଗାଁରେ ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ। ପରବର୍ତ୍ତୀ ପ୍ରଶ୍ନରେ, ସରସୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହୋଇଗଲା? ଏହାର ଉତ୍ତର ହେଲା, ସରସୁପଦର ଗାଁର ଚାରିଆଡ଼େ ଗାରଡ଼ ଗାରଡ଼ ଜମାନ ଜମାନ ହୁଲର ହୋଇଗଲା। ପରବର୍ତ୍ତୀ ପ୍ରଶ୍ନରେ, ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲର ଜମାନକୁ କ'ଣ ଦେବାକୁ ପଡ଼େ? ଏହାର ଉତ୍ତର ହେଉଛି, ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲର ଜମାନକୁ ପାନୁ, ଯାହାକୁ ଟିକସ ବୋଲି କୁହାଯାଏ, ତାକୁ ଦେବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନରେ, କ'ଣ କଲେ ଜମାନକୁ ଜରିମାନା ଦେବାକୁ ପଡ଼ିବ? ଏହାର ଉତ୍ତର ହେଉଛି, ପୋଡ଼ୁ ଚାଷ କଲେ ଜମାନକୁ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନରେ, ସୁକୃଜାନିର କ'ଣ ଦରକାର? ଏହାର ଉତ୍ତର ହେଲା ସୁକୃଜାନିର ଜମି ଦରକାର। ତାପର ପ୍ରଶ୍ନ, ପରଜା ସମାଜର ରୀତି କ'ଣ? ଏହାର ଉତ୍ତର ହେଲା ପୁଅମାନେ ବିବାହ ହେଲେ ନିଆରା ନିଆରା ଘରେ ରହିବେ ଏବଂ ପରଜା ସମାଜର ରୀତି ଅଟେ, ମାନେ ଅଲଗା ଭଲ ଘରଟିରେ ରହିବେ। ପରବର୍ତ୍ତୀ ପ୍ରଶ୍ନରେ, କେତେ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? ଏବେ ଏହାର ଉତ୍ତର ହେଉଛି ଯୋଡ଼ିଏ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା। ତ ପିଲାମାନେ, ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଥିଲେ ତା ଗୋଟିଏ ବାକ୍ୟରେ ଉତ୍ତର ଲେଖ ପ୍ରଶ୍ନ ଉତ୍ତର। ପୂର୍ବରୁ ଆମେ MCQ question answer ସରସପଦର ପାଠର ଆଲୋଚନା କରିସାରିଛେ। ତେବେ ଆଶା କରେ ଏ ଭିଡ଼ିଓଟି ତୁମମାନଙ୍କର ପରୀକ୍ଷା ପାଇଁ ଉପଯୋଗୀ ହୋଇପାରିବ। So wish you all the best. Thank you to all.